ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଭିଡ଼ିଓ ପକାଉଛି। ବହୁତ ଦିନ ମାନେ ପୁରା ବହୁତ ଦିନ। ଆଉ ଏଇଟା ଦେଖନ୍ତୁ, ମାନେ ସକାଳେ ପ୍ରାୟ ଏଇଟା 5:30 ଟାଇମ୍ ଅଛି। ଆଉ ଗୁନୁ ବି ଉଠି ଯାଇଛି, ମୁଁ ବି ଉଠି ଯାଇଛି। ଆମେ ତ ଫାର୍ଷ୍ଟ ଫ୍ଲୋରରେ ରହୁ, ଆଉ ତଳେ ଏମିତି ଗୋଟେ ଫାଙ୍କା ଜାଗା ଅଛି, ଯେଉଁଠିକି ମୁଁ ପ୍ରାୟ ସକାଳେ ଉଠିବି, ମୁହଁଟା ଧୋଇବି, ଆଗେ ଗହମ ଚାଉଳ ମିଶେଇକି ପାରାଙ୍କୁ ପକାଏ। ଆଉ ଖାଲି ଡାକିଦେଲା ମାତ୍ରେ ଏତିକି ପାରା ଆଜି ଆସିଛନ୍ତି, ଆହୁରି ବି ବେଶୀ ଆସନ୍ତି। ଆସିକି ଆଗେ ସେମାନଙ୍କୁ ଖାଇବା ଦେଇକି ଗୁନୁ ବି ପକାଏ। ଯେଉଁଦିନ ଉଠି ପଡ଼ିଥାଏ ସେଦିନ ସିଏ ବି ପକାଏ, ମୁଁ ବି ପକାଏ। ଆଉ ମୋତେ ଏଇଟା ଦେଖିବାକୁ ବହୁତ ମାନେ ମନଟା ପୁରା ଖୁସି ହେଇଯାଏ। ସକାଳୁ ଉଠିକି ଏଇଠି ସେମାନେ ଖାଇବାର ଦେଖିଲେ ଉଡ଼ି ଯାଉଥିବେ, ପୁଣି ଆସିକି ବସୁଥିବେ, ଏଇସବୁ ଦେଖିଲେ ପୁରା ମନଟା ଥଣ୍ଡା ହେଇଯାଏ। ଆଉ ଆମର ଏପଟେ ଟିକେ ବର୍ଷା ପାଗ ଅଛି, ହାଲକା ହାଲକା ଝିପା ମେଘ ହେଉଛି। ଆଉ ସେଥିରେ ତ ପାରା ତ କୁଆଡ଼େ ତାଙ୍କର ଯାଉନାହାନ୍ତି, ମାନେ କ'ଣ ଖାଇବା ପାଇଁ କୁଆଡ଼େ ଯାଉନାହାନ୍ତି। ତ ମୁଁ ଡାକିଦେବି ମାନେ ସେମାନେ ଆଗେ ଆସିକି ତାଙ୍କର ବ୍ରେକଫାଷ୍ଟ ଆଗେ କରିନେଉଛନ୍ତି। ଆଉ ତାଙ୍କ ପାଇଁ ଖାସ୍ ଗହମ କିଣା ହେଇକି ଆସୁଛି, ତାଙ୍କ ପାଇଁ ପକା ହେଉଛି। ପ୍ରାୟ ମାସେ ହେଲାଣି ମୁଁ ଲଗାତାର ପାରାଙ୍କୁ ଦେଉଛି ଖାଇବାକୁ। ଆଉ ଯେଉଁଦିନ ତଳେ ବେଶୀ ପାଣି ହେଇଥିବ, ସେମାନେ ସେ ଆଜବେଷ୍ଟରେ ପଶିବେ, ମାନେ ଆଜବେଷ୍ଟରେ ପକାଇଲେ ଖାଇବେ। ଆଉ ଏଠି ଗୁନୁ ମ୍ୟାଡ଼ାମ୍ ତାଙ୍କ ଅଳସ ଭାଙ୍ଗୁଛନ୍ତି ସକାଳୁ ଉଠି ଯାଇକି ଜଲ୍ଦି। ଆଉ ବାବା ବି ଉଠି ଯାଇଛନ୍ତି। ଆଉ ସେ ଖଟରେ ଯଦି ମୁଁ ବସିଥାଏ କି ତା ବାବା ବସିଥାନ୍ତୁ, ସିଏ କେବେ ଶାନ୍ତିରେ ବସିବନି କି କାହାକୁ ବସେଇ ଦେବନି। ଖାଲି ଉପରେ ଘଷି ହେବ, ଚଢ଼ିବ, ମାନେ କ'ଣ କ'ଣ ଯେ ସେ କାରସାଦି କରିବ, ଟିକେ ଶାନ୍ତିରେ ଖଟରେ ବସେଇ ଦିଏନି। ଆଉ ତା ବାବାଙ୍କର ଲକ୍ଷଣ ହେଲା, ସେ ଉଠିବା ପରେ ପୁରା ଶାନ୍ତ ପରିବେଶରେ ପାଖାପାଖି ଅଧଘଣ୍ଟେ କହିଲେ ଚଳେ, ସେ ଚୁପଚାପ ବସିବେ, ଗୋଟେ ତକିଆକୁ ପାଖରେ ରଖିକି ବସିବେ। ଆଉ ଏବେ ତ ମଡ଼ର୍ଣ୍ଣ ଯୁଗରେ ଆଖି ନ ଖୋଲୁନୁ ସମସ୍ତେ ମୋବାଇଲ ଆଗେ, ନେଟ୍ଟା ଅନ୍ କରିଦେଇକି କ'ଣ କିଏ ଅପଡ଼େଟ୍ କ'ଣ ନାହିଁ ସେଇଟା ସବୁ ଆଗେ ଦେଖ, ତାପରେ ପଛେ ଉଠିକି ଆଉ ନିତ୍ୟକର୍ମ କରିବ, ଆଗେ ମୋବାଇଲ ଦେଖ। ତ ବାପ ଝିଅଙ୍କର ଏଠି ପ୍ୟାର ଇସ୍କ ମହବ୍ବତ ଚାଲିଛି। ଆଉ ତା ବାବା ଏଇ ସକାଳୁ ଉଠିଛନ୍ତି, ସେ ଲାଗି ଟିକେ ମୁଣ୍ଡ ଥଣ୍ଡା ଅଛି, ଦୁଇ ଜଣଙ୍କର ମାନେ ଚାଲିଛି ଖେଳ। ନହେଲେ ତ ତା ବାବା ସେ ଖଟରେ ଜମା ବସେଇ ଦିଏନି ଯେ ତା ବାବା ପୁରା ଚିଡ଼ି ଯାଆନ୍ତି। ଆଉ ଆଜି ହେଉଛି ମାନେ ଗୁନୁ ଏ ଭିଡ଼ିଓଟାରେ ଲଣ୍ଡା ଅଛି ତ, କିନ୍ତୁ ସେ କାଲି ଲଣ୍ଡା ହେଇଥିଲା ଯେ ମୁଁ ଭିଡ଼ିଓଟା କରିକି ରଖିଥିଲି। ଏବେ ଭିଡ଼ିଓଟା ଦେଖନ୍ତୁ ସେ କେମିତି ଲଣ୍ଡା ହେଉଛି।
ଭିଡ଼ିଓ।
ମାମା, ତୋର କ'ଣ ହେଉଛି ଲୋ? ହୁଁ ହୁଁ ତୁ ମୁଣ୍ଡ କାଟୁଛୁ କାହିଁ? ତୋ ମୁଣ୍ଡରେ କ'ଣ ହେଇଛି? କେତେ ବଡ଼ଟେ? ବଡ଼ଟେ। ତତେ କିଏ ଲଣ୍ଡା କରିଦେବେ?
ଆମ ସାଙ୍ଗ ହେଇ ଗାଧୁ କରିବା ତାପରେ। ହଁ, ଦେଖ ଦେଖ। ହଁ, ନା, ମୁଣ୍ଡ ତଳକୁ କର। ଆ ଶୀଘ୍ର। ମୋ ଏପଟେ ଆଖିରେ ଚୁଟି ପଡିଛି।
ନା ନା, ତା
ଏଇଠି ବସିକି ଦେଖିବା।
ଗୁନୁ ଲଣ୍ଡା ପାଇଁ ବହୁତ ହଇରାଣ କରୁଛି। ତା ବାବା ପୁରା ପେସେନ୍ସରେ, ଏମିତି ତାଙ୍କର ପେସେନ୍ସ ନାହିଁ, ଫିର୍ ବି ବହୁତ ପେସେନ୍ସରେ ତାର କାଟୁଛନ୍ତି। ଆଉ ଯଦି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବେ।
ଗୁଡ଼ା ଗୁଡ଼ା କରିବୁ ସେ ର ତ ମୁଁ କାଟିଦେବି ରହିଲେ। ମୁଣ୍ଡ ହଲେଇବୁନି।
ସେରକ କନେ ହବନି, ଦେଖେଇବନି ସେ। ତାଟେ ବୁଝେଇ ଦିଅ। ତୁ ସେମିତି ନ ଏତେ ଖାଣ୍ଡିଆ ହେଇତା ହେଲା।
ଥାଉ ଥାଉ ଥାଉ। ଆ ଆ, ଏଠିକି ଆ ଆ, ଦେଖିବା, ଏଠିକି ଆସ ଆସେ।
ଦେଖିବା କେତେ ବଡ଼ ଅଛି, ଆ।
ଏଇ ବାବା ସାଙ୍ଗରେ ଟିକେ ଯୁଦ୍ଧ କରିଦିଅ, ଯୁଦ୍ଧ କରିଦିଅ ଟିକେ। ଟିକେ ବଟି।
ମାମା କରିବ ପଛଟା, ମୁଁ ଆଗଟା କରିବି। ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି। ମତେ ଦଉନ। ହଉ ହେଲା, ହେଲା। ଏ ଦେଖ, ମଶା ଖାଇଛନ୍ତି। ହଁ, ପଛ। ତମେ ଯାଉ କିଛି କରିବ, ଆମର ମା ଝିଅ କାଟାକୁଟି ହଉଛି।
ଆଗଟା ମାରିକି ଖଣ୍ଡେ।
ଆକୁ ଆରଥରକୁ ଆଉ ଲଣ୍ଡା ହେଲେ ପାର୍ଲର ନେଇଯିବେ, ଏ ଯୋଉ ସେଲୁନ। ଟିକେ ନା, ଦେଖା ଦେଖା ଦେଖା। ବାବା ହାତରେ ଦିଅ। ହଁ, ବସ। ଦେଖା।
कितने का सेल किया? सेल नहीं किया?
ହାତ ମାରିବ।
वो एक्सपेक्टेशन किया है, मतलब खोलने ओपन। देखो, अभी 50 रुपीज प्लस चल रहा है।
ଦେଖା ଭାଇ। ରୁହ।
ବହୁତ କସରତ ପରେ ଗୁନୁ ଏବେ ଲଣ୍ଡା ହେଇସାରିଲା। ତା ବାବା ତାକୁ ତା ଦେହରେ ପୁରା ଚୁଟି ହେଇଯାଇଥିଲା ଯେ ଭଲିକି ଗାଧେଇ ଦେଉଛନ୍ତି। ଆଉ ସେ ଯେତିକି ଲାଷ୍ଟରୁ ଟିକେ କାନ୍ଦିଲା, ଯେତିକି କାନ୍ଦିଲାଣି, ସେ ଗାଧେଇ ସାରିକି ଚୁପଚାପ ଏବେ ଶୋଇପଡ଼ିବ। ଏବେ ଆହୁରି ତାର କାନ୍ଦ ବାକି ଅଛି।